ପଇସାର ଆମେ ଖିଲାପ କରୁଛୁ? ଆମେ ତ ପଇସାର ଖିଲାପ କରୁନୁ। କରେଣ୍ଟ କ'ଣ, କରେଣ୍ଟ ସଦାବେଳେ ଟ୍ରବୁଲ୍, କରେଣ୍ଟ ସଦାବେଳେ ଟ୍ରବୁଲ୍। ଆମର ଏଇପଟଟା ସଦାବେଳେ ଲାଇନ୍ କଟୁଛି। ଆମର ଏଇପଟଟା ସଦାବେଳେ ଲାଇନ୍ କଟୁଛି। ହଁ, କଟୁଛି। ରାତିରେ ଯଦି ଲାଇନ୍ କଟୁଛି, ଲାଇନ୍ ମ୍ୟାନ୍ ଶୋଉଛନ୍ତି, ତାଙ୍କୁ ଫୋନ୍ କରିକି ଉଠାଉନାହାନ୍ତି କେହି। ହଁ, ଲାଇନ୍ କଟିବା 2 ଘଣ୍ଟା, ଘଣ୍ଟାଏ 2 ଘଣ୍ଟା ବି ଲାଇନ୍ କଟୁଛି। ଶୋଇବ ଆଉ କ'ଣ, ଲାଇନ୍ ଆସିଲେ ଯାହା କରିବ ନା ଆଉ। ଲାଇନ୍ ପାଟିତୁଣ୍ଡ କରିବା ପରେ ଲାଇନ୍ ଆସିବ କି ଯାହା ହେବ, ନହେଲେ ଯିବ ୟା କରିବ ତା କରିବ, ସୋଦା ବକା କରିବାର ଲାଇନ୍ ଦେବେ ନାଇଁ। ଦିନ ବେଳେ ପ୍ରାୟ କଟୁଛି ସବୁଟା, ଯେତେବେଳେ ଯାହା ଯେମିତି ଚଳୁଛି ଚଳୁଛି। ବେଶୀ ସମୟ ବୋଲେ 3 ଦିନ 4 ଦିନ ତଳେ ରାତିରେ କଟିଲା ଯେ 10ଟାରୁ 12ଟା ଲାଇନ୍ ମ୍ୟାନ୍ ଶୋଇଛନ୍ତି। ହଁ, ଲାଇନ୍ ମ୍ୟାନ୍ ଯେଉଁ ଶୋଇଥିଲେ, ହଁ, ଲାଇନ୍ ମ୍ୟାନ୍ ଶୋଇଲା, ଉଠିଲେନି, କିଛି ନାହିଁ। ଅପର ଯେଉଁ ଲାଇନ୍ ମ୍ୟାନ୍ ଜଣେ ସିଏ ଆସିକି ସେ ସେଠୁ ମୋତେ କହିଲା, କ'ଣ ଦୋକାନ ଅନ୍ଧାର? ମୁଁ କହିଲି ଆଉ କ'ଣ କରିବା? ସେତେବେଳକୁ ଗଲାଣି 12ଟା, ଦୋକାନ ବନ୍ଦ କରିନି। କହିଲା କ'ଣ ଦୋକାନ ବନ୍ଦ କରିନ? ମୁଁ କହିଲି ଆଉ କ'ଣ କରିବା, ଆଉ ତ ଲାଇନ୍ ଆସିନି। ଆଉ ଯାହାକୁ ଫୋନ୍ କଲେ କେହି ଆଉ ଫୋନ୍ କଲେନି, ରିସିଭ୍ କଲେନି। ତାପରେ ଜଣେ ଆମ ଗାଁ ଲୋକ ଦୁଇ ଜଣ ପ୍ଲାସ୍ ଆଉ ଗ୍ଲୋଭ୍ ନେଇକିରି ସେଠୁ ଲାଇନ୍ କରିସାରିବା ପରେ ତାପରେ ଲାଇନ୍ ମ୍ୟାନ୍ ଆଇଲେ। ପଇସାର ଆମେ ଖିଲାପ କରୁଛୁ? ଆମେ ତ ପଇସାର ଖିଲାପ କରୁନୁ, ଆମେ ଠିକ୍ସେ ପଇସା ଦେଉଛୁ, କିନ୍ତୁ ଆମେ ଲାଇନ୍ ପାଇଁ ପ୍ରୋବ୍ଲେମ୍ ଆମକୁ ହେଉଛି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।